ରାଜ୍ୟ ସ୍ତରରେ ଏବଂ ବିଭିନ୍ନ ଜିଲ୍ଲା ସ୍ତରରେ କୋଭିଡ଼ର ସଂକ୍ରମଣ ହାର ଆସ୍ତେ ଆସ୍ତେ ବଢ଼ିଯାଉଛି। ସପ୍ତାହରେ ହାରାହାରି ଆମର 5-6 ଲେଖେ ସଂକ୍ରମଣ ହାର ରହୁଛି। ତା'ର ମୁକାବିଲା ପାଇଁ ଦୁଇଟି ଜାଗାରେ ଆମେ କୋଭିଡ଼ ଆମର ଫିଭର କ୍ଲିନିକ୍ ଆମେ କରିଛୁ। ଆଉ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଫ୍ଲୁ କ୍ଲିନିକ୍ ବା ଫିଭର କ୍ଲିନିକ୍ ଗୋଟେ ଖୋଲିବେ। ସୁନ୍ଦରଗଡ଼ରେ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆମେ 30 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ଼ ହସ୍ପିଟାଲ ଆମେ ରେଡ଼ି କରି ରଖିଛୁ, ଯେଉଁଠିକି ଆମର ଭେଣ୍ଟିଲେଟରର ବି ଦରକାର ପଡ଼ିଲେ ଆବଶ୍ୟକ ବି ତାକୁ କରାଯାଇପାରିବ। ଆଉ ତାକୁ ସପୋର୍ଟ କରିବା ପାଇଁ ଆମର ଯେଉଁ ଅକ୍ସିଜେନ୍, ଆମର PSA plant ଅଛି, ଜୁମ୍ବୋ ସିଲିଣ୍ଡର ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର, ଏଭଳି ବିଭିନ୍ନ ଅକ୍ସିଜେନ୍ ଆମର ଅମ୍ଳଜାନ ଦେବା ଯୋଗାଣ କରିବା ପାଇଁ ଆମର ବ୍ୟବସ୍ଥା ଅଛି। RGH ରାଉରକେଲାରେ ବି ଆମର 20 ଶଯ୍ୟା ବିଶିଷ୍ଟ ଅକ୍ସିଜେନ୍ ବେଡ଼୍ ରହିଛି। ଆଉ ଆମର LMO ଏବଂ PSA ପ୍ଲାଣ୍ଟରୁ ବି ରାଉରକେଲାରେ ଅକ୍ସିଜେନ୍ ବି ସପ୍ଲାଏ ହୋଇପାରିବ। ଆମେ ଅଧିକରୁ ଅଧିକ ମାତ୍ରାରେ ଆମେ ଚେଷ୍ଟା କରୁଛୁ RT-PCR sample collection କରିବା ପାଇଁ। ରୋଗ ନିରୂପଣ ହୋଇସାରିଲା ପରେ ଆମେ ନିଶ୍ଚିତ ଭାବେ ତାକୁ ଆମେ ହୋମ୍ ଆଇସୋଲେସନ୍ କରିପାରିବା ବା ତୁରନ୍ତ ତାକୁ ଚିକିତ୍ସା ବ୍ୟବସ୍ଥା କରି ଆମେ ତାକୁ ଆରୋଗ୍ୟ କରିପାରିବା। ଶିଶୁ ଆଉ ଗର୍ଭବତୀ ମହିଳାଙ୍କର ସଂକ୍ରମଣ ହାର ପ୍ରାୟ ଦେଖାଯାଉନି ଏବେ। ଯେଉଁ ରୋଗୀମାନଙ୍କର କୌଣସି ପ୍ରକାର କୋମର୍ବିଡ଼ିଟି ବା ଜଟିଳ ପରିସ୍ଥିତି ଅଛି, like diabetic, hypertension, heart disease, ସେମାନଙ୍କର ବେଳେବେଳେ ଅବସ୍ଥା ଗୁରୁତର ହୋଇଥାଏ। ତେଣୁ ସେ କେସ୍ରେ ଆମେ ଭିମସାର ବୁର୍ଲା ଏବଂ ସମ୍ ହସ୍ପିଟାଲ ଭୁବନେଶ୍ୱରକୁ ପଠାଇବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆମର ଆଶାକର୍ମୀମାନଙ୍କ ଜରିଆରେ, ସ୍ୱାସ୍ଥ୍ୟକର୍ମୀମାନଙ୍କ ଜରିଆରେ ଲୋକଙ୍କୁ ପୁନର୍ବାର ସୂଚାଇ ଦେଉଛୁ ଯେ କୋଭିଡ଼ର ଭୟ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ଭିଡ଼ ସ୍ଥାନକୁ ଯିବାକୁ ହେବନି। ଯଦି ଗଲେ ସତର୍କତାମୂଳକ ପଦକ୍ଷେପ ନେଇ ମାସ୍କ ପିନ୍ଧିବାକୁ ପଡ଼ିବ, ହାତ ସଫା ରଖିବାକୁ ପଡ଼ିବ ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବାକୁ ପଡ଼ିବ। କୋଭିଡ଼ ଟୀକାକରଣକୁ ଆମେ ସକ୍ରିୟ କରି ବର୍ତ୍ତମାନ ସୁଦ୍ଧା ଆମେ ଫାଷ୍ଟ ଡୋଜ୍ 95 ଭାଗ ଆମେ କଭର କରିସାରିଛୁ। ସେକେଣ୍ଡ ଡୋଜ୍ ପାଖାପାଖି 90 ଭାଗ ଆମେ କରିସାରିଛୁ। ତା ବ୍ୟତୀତ ପ୍ରିକସନ୍ ଡୋଜ୍ ଆମେ ଯେଉଁଟାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନଙ୍କୁ ଆଉ ଫ୍ରଣ୍ଟ ଲାଇନ୍ ୱାର୍କର ଆଉ ହେଲ୍ଥ କେୟାର ୱାର୍କର, ଏମାନଙ୍କୁ ମଧ୍ୟ ଆମେ ପ୍ରିକସନ୍ ଡୋଜ୍ ଆମେ ଦେଇସାରିଛୁ। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ପ୍ରିକସନ୍ ଡୋଜ୍ ମାଗଣା ଅଛି। କିନ୍ତୁ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରିକସନ୍ ଡୋଜ୍ ନେବାକୁ ଚାହାନ୍ତି, ସେମାନେ ଆମର ଯେଉଁ ପ୍ରାଇଭେଟ୍ ଫେସିଲିଟି ଅଛି, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ ଦେଇ ସେମାନେ ଟୀକାକରଣ ବି କରିପାରିବେ।